କାର୍ତ୍ତିକ ମାସ ଡଙ୍ଗା ଭସା ପାଇଁ ମମି ଆମ ପାଇଁ ଡଙ୍ଗା ତିଆରି କରୁଛନ୍ତି। ମମି, ମୋ ପାଇଁ ଡଙ୍ଗା ତିଆରି କରୁଛ?
ହଁ, କରୁଛି। ସମସ୍ତେ ଡଙ୍ଗା ଭସେଇବା ଆଉ।
ମମି ଡଙ୍ଗା ତିଆରି କରିବା ପାଇଁ କଦଳୀ ଗଛ କାଟି ତାର ବାଉଙ୍ଗା ଆଣି କି ସୁନ୍ଦର ଭାବେ ତିଆରି କରିବା ପାଇଁ ଜାରି ରଖିଛନ୍ତି। ମମି, ତମ ହାତ ପାଖେ ଯେଉଁ ଡଙ୍ଗାଟା ନାହିଁ, ମୁଁ ସେଇ ଡଙ୍ଗାଟା ଭସେଇବି।
ହୁଁ, ଭସେଇବୁ ଆଉ ରହ। ଡଙ୍ଗା ଦବାକୁ ପାନ ଗୁଆ ସବୁ ରହିଲା। ଏଥର ଚାଲ ଝିଅ, ଚାଲ।
ଲଗା ଲଗାବେ ଏ। ତୁ ଲଗା। ସେଟା ଉଠିବ ଉପରକୁ।
ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର। ସରିଗଲା ଡଙ୍ଗା ଭସା ଆଉ କାର୍ତ୍ତିକ ପୂର୍ଣ୍ଣିମା ଆଜି ଶେଷ। ସାଙ୍ଗମାନେ, ମୁଁ 2ଟା ଡଙ୍ଗା ଭସେଇଲି, ଦେଖିଲେ ନା? କାହାର କାହାର କହିପାରିବେ ନା? କହିପାରିବନି। ଗୋଟେ ମୁଁ ବସେଇଲି, ଆଉ ଗୋଟେ ଆମ ବାବୁଙ୍କର। ବାପରେ, କେତେ ରାତି ଦେଖୁଛନ୍ତି। ଆମେ 3ଟା ରାତିରୁ ଉଠି ଡଙ୍ଗା ବସେଇଛୁ। ଆଉ ଇଏ ବାଣ ଫୁଟା ଚାଲିଛି। ଦେଖନ୍ତୁ, ରକେଟ ବାଣ ଲାଗିଛି, ବଢ଼ିଆ ଦେଖାଯାଉଛି। ବାପ ଝିଅ ବାଣ ଫୁଟଉଛନ୍ତି। ବାପରେ, ଛଡ଼ା ପଡ଼ା ହଉଛନ୍ତି ଯେ ଧପଧପି ବାଣ ଲଗେଇବା ପାଇଁକି।
ସିଧା ରଖ।
ମାନେ ଭିଡ଼ିଓଟି ବଡ଼ ହେଇଯାଉଛି।
ଆରେ ମାରି ଦଉନୁ।
ମୁଁ ଏଥରକ ରଖୁଛି।
ଖାଇବୁ।
ପୁଣି ଆଉ ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ଭିଡ଼ିଓଟି ଯଦି ଭଲ ଲାଗିଛି, କମେଣ୍ଟ କରନ୍ତୁ, ଲାଇକ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ରହୁଛି, ଜୟ ଜଗନ୍ନାଥ।